ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ହିତାଂଶୁ ଗୋଟେ ନୂଆ ଆପଣଙ୍କୁ ଏପିସୋଡ ସହିତ ସ୍ୱାଗତ କରୁଛି। ତ ସେ କିଏ ଥିଲା ଅଫିସିଆଲ ପାରାନର୍ମାଲ ଶୋରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଗାଇସ୍, ଆଜି ଗୋଟେ ହଣ୍ଟେଡ୍ ଲୋକେସନ୍ ଆମେ କଭର କରିଛୁ। ତ ଏଠିକି ଆମକୁ ଜଣେ ସବସ୍କ୍ରାଇବର ଇନଭାଇଟ୍ କରିଛନ୍ତି। ତ ସେ ସବସ୍କ୍ରାଇବରଙ୍କର ସିଏ ତ ଆମ ସାଙ୍ଗରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ମୁଁ ଆଉ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର, ଆମେ ଦୁଇ ଜଣ ଏ ଜାଗାରେ ବର୍ତ୍ତମାନ ଲୋକେସନରେ। ତ ଗାଇଜ୍, ଆଜିର ଲୋକେସନ୍ ବିଷୟରେ ସିଏ ଯାହା କହିଛନ୍ତି, ଆପଣଙ୍କୁ ମୁଁ ଏ ଭିଡ଼ିଓ କ୍ଲିପ୍ରେ ଦେଇଦେବି। ତ ତାଙ୍କ କହିବା ହିସାବ କଥା କି ଏ ଜାଗାରେ ବହୁତ ମାନେ ଏଠି ଗୋଟେ ମଶାଣି ଅଛି, କିଛି ଲୋକଙ୍କର ସମାଧି ଅଛି ଏ ଜାଗାରେ। ତ ପୁରା ଦେଖେଇବି ଆପଣଙ୍କୁ, ଟୋଟାଲ ଫୁଲି ଲୋକେସନ୍ କଭର କରି ଦେଖେଇବି। ଲୋକେସନ୍ ବି ଦେଖିବାକୁ ଆକ୍ଚୁଆଲି ଟିକେ ସୁନସାନ ଲାଗୁଛି। ତ ଲାଇଟ୍ର କିଛି ଏ ଜାଗାରେ ବ୍ୟବସ୍ଥା ନାହିଁ। ତ ଏଠି ଗୋଟେ ମଶାଣିଟା, ଏଠି ଲୋକଙ୍କୁ ପୋତାଯାଏ। ତ ତାଙ୍କ ସବସ୍କ୍ରାଇବର କହିବା କଥା କି ଏ ଜାଗାରେ ଆମେ ବହୁତ ଡରୁ, ଏ ଜାଗାକୁ ଲୋକ ଆସିବା ପାଇଁ ବହୁତ ଡରନ୍ତି। ତ ଗାଇଜ୍, ତ ସମୟ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ସମୟ ଦେଖେଇବି। ତ ଆସନ୍ତୁ ଲୋକେସନ୍ ଭିଜିଟ୍ କରିବା। ସମୟ ବର୍ତ୍ତମାନ କହି ରଖୁଛି ଆପଣମାନଙ୍କୁ, ସମୟ ବର୍ତ୍ତମାନ 12ଟା 40 ସମୟ। ତ ଆମେ ଜଷ୍ଟ ଲୋକେସନକୁ କଭର କରିବା ଆଣ୍ଡ ଦେଖିବା ଏଠି ଆକ୍ଟିଭିଟିଜ କ'ଣ ରହୁଛି ଆଣ୍ଡ ଲୋକ କାହିଁକି ଏ ଜାଗାକୁ ଡରୁଛନ୍ତି। ତ ଆସନ୍ତୁ ଆମେ ରିଆଲିଟିରେ ଦେଖିବା, ରିସର୍ଚ୍ଚ କରିବା କ'ଣ ଆକ୍ଚୁଆଲି ଏ ଜାଗାରେ ଆକ୍ଟିଭିଟିଜ ରହୁଛି। ତ ଆସନ୍ତୁ ଫୁଲ୍ କଭର କରିବା, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଲୋକେସନ୍। ଭାଇ, ଇଏ ହେଲା ଆପଣଙ୍କର ଲୋକେସନ୍। ଦେଖନ୍ତୁ, ଲୋକେସନରେ ଆମେ କିଛି ବି ଏପର୍ଯ୍ୟନ୍ତ ଆକ୍ଟିଭିଟିଜ ଦେଖିପାରୁନୁ। ତ ଆମେ ଫୁଲ୍ ଲୋକେସନକୁ କଭର କରୁଛୁ ଆପଣଙ୍କୁ। ତ ଦେଖନ୍ତୁ, ତଳେ ବହୁତ ଖାଲ। ତ ଏଇ ଜାଗାକୁ ଆମେ ସେଫ୍ଟି ନାହିଁ ଆମ ପାଖରେ, ସାପଙ୍କୁ ବହୁତ ଭୟ। ତ ଆମେ ଆଶା କରୁଛୁ ଏ ଜାଗାରେ ସାପ, ବିଷାକ୍ତ ସାପ ବହୁତ ରହୁଥିବେ। ତ ସେଥିପାଇଁ ଆମେ ସେ ଜାଗାକୁ ଏଣ୍ଟ୍ରି କରିପାରୁନୁ। ବଟ୍ ଆପଣଙ୍କୁ ପାଖାପାଖି ଲୋକେସନରୁ ଆପଣଙ୍କୁ ଦେଖାଉଛୁ, ଆମେ କଭର ଅପ୍ କରେଇକି। ତ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କୁ ଯଦି କୌଣସି ଭିଡ଼ିଓ କ୍ଲିପ୍ରେ କିଛି ଆକ୍ଟିଭିଟିଜ୍ ନଜର ଆସୁଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରନ୍ତି। ଭାଇ, ଇଏ ହେଲା ଲୋକେସନ୍। ଫୁଲ୍ ଲୋକେସନକୁ କଭର କରିବୁ, ଆପଣମାନଙ୍କୁ ଟୋଟାଲ ଦେଖେଇବୁ। ଏ ଜାଗା ବିଷୟରେ ଆପଣମାନଙ୍କୁ ବି କହି ରଖିବାକୁ ଚାହିଁବି, ଇଏ ଜଷ୍ଟ ଆପଣଙ୍କର ଏ ଲୋକେସନ୍ ଭୁବନେଶ୍ୱର ଭିତରେ। ତ ଭୁବନେଶ୍ୱର ଭିତରେ ଏ ଲୋକେସନ୍। ତ ଜଷ୍ଟ ଆପଣଙ୍କର ଚକେଇସିଆଣି ମଶାଣିରେ ଏଟାକୁ କହୁଛନ୍ତି, ଚକେଇସିଆଣି ମଶାଣି। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ବି, ଆପଣ ଗୁଗଲରେ ବି ସର୍ଚ୍ଚ କଲେ ଆପଣ ଚକେଇସିଆଣି ମଶାଣି ଲୋକେସନ୍ ପାଇଯାଇପାରିବେ, ଆପଣ ଜାଣିପାରିବେ। ତ ଆସନ୍ତୁ ଲୋକେସନ୍ ଆମେ କଭର ଅପ୍ କରିବା, ଯେଉଁଠି ସମାଧି ସବୁ ଅଛି, ଯେଉଁଥିପାଇଁ ଲୋକ ଡରୁଛନ୍ତି ସମାଧି ପାଖକୁ ଯିବା ପାଇଁ। ଆମେ ସେ ଜାଗାକୁ ଭିଜିଟ୍ କରିବା, ଦେଖିବା ଆକ୍ଚୁଆଲି ଆକ୍ଟିଭିଟିଜ କ'ଣ ରହୁଛି ଏ ଲୋକେସନରେ। ଭାଇ, ଯାହା ଦେଖୁଛନ୍ତି ଆପଣ ରିଏଲ୍ ଦେଖୁଛନ୍ତି। ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ଭୟ ଦୂର କରିବାକୁ ଚେଷ୍ଟା କରୁଛି। ଭୂତ ବୋଲି ଦୁନିଆରେ କୌଣସି ଜିନିଷ ନାହିଁ। ତ ଆପଣମାନେ ପ୍ଲିଜ୍ ଅନ୍ଧବିଶ୍ୱାସ ସବୁ ଦୂରେଇ ରୁହନ୍ତୁ, ନ୍ୟୁ ଷ୍ଟାଇଲରେ ବଞ୍ଚିବା ଶିଖନ୍ତୁ। ଗାଇଜ୍, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ଆପଣମାନେ ଭୂତ ପ୍ରେତକୁ ଡରନ୍ତୁ ନାହିଁ। ସେମିତି କିଛି ବି ଆକ୍ଟିଭିଟିଜ ଦୁନିଆରେ ନାହିଁ। ତ ଆମେ ଲୋକେସନରେ ଅଛୁ ଫୁଲି, ମୁଁ ଦେଖାଉଛି ଆପଣମାନଙ୍କୁ ଗାଇଜ୍ ଲୋକେସନ। ତ ଗାଇଜ୍, ଇଏ ହେଲା ସେ ଲୋକେସନ। ତ ଦେଖନ୍ତୁ, ଲୋକେସନ ଆକ୍ଚୁଆଲି ବହୁତ ଡିପ୍ ଟିକେ, ଖାଲ ଅଛି ଜାଗା ବହୁତ। ତ ସେ ଜାଗାକୁ ଆମେ ଯିବା ତ ସମ୍ଭବ ନୁହଁ, ବଟ୍ ଆମେ ତା ପାଖାପାଖି, ଆଖପାଖରେ, ପୁରା ପାଖାପାଖି ଅଛୁ। ତ ଲୋକେସନକୁ ଫୁଲ୍ ଆପଣଙ୍କୁ କଭର ଅପ୍ କରି ଦେଖାଉଛୁ ଗାଇସ୍। ତ ଦେଖିପାରୁଥିବେ, ଇଏ ହେଲା ସେ ଲୋକେସନ। ତ ଆଗକୁ କିଛି ସମାଧି ଅଛି ଗାଇସ୍। ତ ସେ ସମାଧି ପାଖକୁ ଆମେ ଯିବା, ଦେଖିବା ଆକ୍ଚୁଆଲି ସେ ଜାଗାରେ କ'ଣ ଆକ୍ଟିଭିଟିଜ ରହୁଛି। ଆଣ୍ଡ ଆପଣମାନଙ୍କ ମନରେ ଯୋଉ ଅନ୍ଧବିଶ୍ୱାସ ଭରିକି ରହିଛି କି ଭୂତ ଦୁନିଆରେ ଅଛି, ତ ଆମେ ବି ଦେଖିବା ଆକ୍ଚୁଆଲି ଭୂତ ଅଛି ନା ନାହିଁ। ଆମେ ସେ ଜିନିଷକୁ ରିସର୍ଚ୍ଚ କରୁଛୁ। ଆମର କାମ ହେଲା ଭୂତକୁ ମାନଙ୍କୁ ରିସର୍ଚ୍ଚ କରିବା। ତ ଆମେ ଆକ୍ଟିଭିଟିଜ ଦେଖୁଛୁ, କୋଉଠି କ'ଣ ପ୍ରୋବ୍ଲେମ ହଉଛି। ଆପଣମାନେ ବି ଦେଖିପାରୁଥିବେ, ଲାଇଭ୍ ଯାହା ଦେଖାଉଛି ଆପଣଙ୍କୁ, ଲାଇଭ୍ ଦେଖାଉଛୁ ଗାଇସ୍।
ତ ଇଏ ହେଲା ସେ ଲୋକେସନ୍। ତ ସମୟ ପାଖାପାଖି 1 ବାଜିବାକୁ ବସିଲାଣି। ତ ଆପଣମାନେ ଦେଖୁଥାନ୍ତୁ। ପ୍ଲିଜ୍ ଛୋଟ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ଦେଖନ୍ତୁନି। ଯେଉଁମାନେ ବଡ଼ ବୟସ୍କ ଲୋକ, ସେମାନେ ଭିଡ଼ିଓକୁ ଦେଖନ୍ତୁ। ତ ପୁରା ଲୋକେସନ୍ ଗାଇଜ ଆପଣମାନଙ୍କୁ ଦେଖାଉଛି ରାତି 1 ସମୟରେ। ତ ଆମର ଯେଉଁ ସବସ୍କ୍ରାଇବର ଭାଇ ଜଣକ ଯେଉଁ ଆମକୁ କହିଥିଲେ କି ଏ ଜାଗାରେ ଆମ ବାପାଙ୍କୁ ଭୂତ ଲାଗିଯାଇଥିଲା। ତ ଏଠି ଗୋଟେ ଗାଇସ୍ କିଛି ସାଉଣ୍ଡ ଆସୁଛି, ଜଷ୍ଟ ଛୋଟିଆ ସାଉଣ୍ଡ ଗୋଟେ। ଦେଖିବା କ'ଣ ଏ ଜାଗାରେ ହଉଛି। ଓ ମାଇ ଗଡ୍ ଗାଇସ୍, ଏଠି ଗୋଟେ ଛୋଟ ପାଇପ୍ ଯାଇଛି। ଏଠି ପାଇପ୍ରୁ ପାଣିରୁ ସାଉଣ୍ଡ ଆସୁଛି। ତ ପ୍ଲିଜ୍ ଆପଣମାନେ ଡରିବେନି। ତ ଗାଇସ୍, ଇଏ ହେଲା ଲୋକେସନ୍। ତ ଆଗକୁ ଆମେ ଦେଖେଇବୁ ଆପଣମାନଙ୍କୁ, ଗୋଟେ ସମାଧି ଅଛି ସେଠି। ତ ଲୋକମାନଙ୍କୁ ସେଠି ସମାଧି କରାଯାଇଛି। କ'ଣ ପାଇଁ ଲୋକମାନେ ମନରେ ଅନ୍ଧବିଶ୍ୱାସ ଭରି ରହିଛି? ତ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କି ଆପଣ ଡରନ୍ତୁ ନାହିଁ। କିଛି ସେମିତି ଆକ୍ଟିଭିଟିଜ ନାହିଁ ଆଣ୍ଡ ଭୂତ କିଛି ଦୁନିଆରେ ନାହିଁ। ତ ଦେଖନ୍ତୁ, ଯାହା ତ ମୁଁ ଆପଣଙ୍କୁ ଦେଖାଉଛି, ରିଏଲ୍ ଦେଖାଉଛି ଗାଇଜ୍। ମୁଁ କିଛି ବି ଫେକ୍ ଦେଖଉନି ଆପଣମାନଙ୍କୁ। ତ ଆପଣମାନେ ବହୁତ ଫେକ୍ ଚ୍ୟାନେଲ୍ ଦେଖିଥିବେ। ତ ରାତିରେ କିଛି ବି ବହୁତ କିଛି ଆକ୍ଟିଭିଟି ସେମାନେ କରିକି ଦେଖାଉଛନ୍ତି। ତ ଇଣ୍ଟରେଷ୍ଟିଂ ସହିତ ଆପଣମାନେ ସେୟାକୁ ଦେଖୁଛନ୍ତି, ବଟ୍ ଯାହା ଦେଖାଉଛୁ ଆମେ ଆପଣମାନଙ୍କୁ ରିଏଲ୍ ଦେଖାଉଛୁ। ଗାଇଜ୍, ଦେଖିପାରୁଥିବେ ମୋର ଗାଡ଼ି ଥୁଆ ହେଇଛି କେତେ ଡିଷ୍ଟାନ୍ସରେ। ତ ମୁଁ ସେ ଗାଡ଼ି ସେଠି ରଖି ମୁଁ ଲୋକେସନ୍ ଆପଣମାନଙ୍କୁ କଭର ଅପ୍ କରାଉଛି ଫୁଲ୍। ଦେଖନ୍ତୁ, ଏଇ ହେଲା ସେ ଲୋକେସନ୍ ଗାଇଜ୍। ଏଇଠି ଦେଖନ୍ତୁ, ଜଣଙ୍କର ସମାଧି ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଜଣଙ୍କର ନୁହଁ, ବହୁତ ଲୋକଙ୍କର ସମାଧି ଗାଇଜ୍ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ଏ ଜଣଙ୍କର, ସେଠି ଦି ତିନି ଜଣଙ୍କର ସମାଧି ଅଛି, ସେଠି ବି ତିନି ଚାରି ଜଣଙ୍କର ସମାଧି ଅଛି ଗାଇଜ୍। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି, ଦେଖାଉଛି, ପ୍ଲିଜ୍ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ଗାଇଜ୍। ସେଠି ଦେଖନ୍ତୁ, ସେଠି ଦୁଇଟି ସମାଧି ଅଛି ଆଣ୍ଡ ସେଠି ବି ଅଛି। ବହୁତ ସାରା ସମାଧି ଏଠି ଅଛି ଗାଇଜ୍। ତ ସମାଧି ପାଖରେ ଭୂତ କେହି ବି ନଥାନ୍ତି। ସମାଧି ହେଲା ଯଦି ଆପଣମାନେ, ଏଇଟା ହେଲା ପବିତ୍ର ଜାଗା, ତ ଭୂତ ପ୍ରେତ ଏ ଜାଗାକୁ କ'ଣ ପାଇଁ ଆସିବେ ଗାଇଜ୍? ପ୍ଲିଜ୍ ଆପଣମାନେ ଜମାରୁ ବି ମନରେ ଅନ୍ଧବିଶ୍ୱାସ ଯୋଉ ଅଛି, ତ ଆଗକୁ ବି ଅଛି ଗାଇଜ୍ ବହୁତ ସମାଧି। ତ ଯେତେ ଦୂର ସମ୍ଭବ ମୁଁ ଆପଣମାନଙ୍କୁ ସମାଧି ପାଖାପାଖି ଯାଇକି ଦେଖାଉଛି ଗାଇଜ୍। କିଛି ଡରିବାର ନାହିଁ। ଏଠି ଆମେ ପୁରା ଆକ୍ଟିଭ, ମାନେ ଫ୍ରିଲି ଅଛୁ ଏ ଜାଗାରେ। ଆମେ କିଛି ବି ଶବ୍ଦ ଶୁଣିବାକୁ ପାଉନୁ, ତ କିଛି ବି ଆକ୍ଟିଭିଟିଜ ଆମେ ଦେଖିବାକୁ ପାଉନୁ। ଦେଖନ୍ତୁ, ତ ପ୍ଲିଜ୍ ଗାଇଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଜମାରୁ ବି ଡରନ୍ତୁନି। ମନରୁ ସେ ଅନ୍ଧବିଶ୍ୱାସ ଦୂର କରିଦିଅନ୍ତୁ। ତ ଆପଣମାନଙ୍କ ଜାଗ୍ରତ କରିବା ପାଇଁ ମୁଁ ଏ ଚ୍ୟାନେଲ ଖାଲି ଆପଣମାନଙ୍କ ପାଇଁ କରୁଛି। ତ ଆପଣମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ମୁଁ ଦୂର କରିବାକୁ ଚାହୁଁଛି। ତ ପ୍ଲିଜ୍ ପ୍ଲିଜ୍ ଯଦି ମୋ ଭିଡ଼ିଓକୁ ଦେଖି ଆପଣମାନେ କିଛି ଶିଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ଯେଉଁମାନେ ବି ଭୂତ ପ୍ରେତକୁ ବିଶ୍ୱାସ କରୁଛନ୍ତି। ତ ପ୍ଲିଜ୍ ଚାଲନ୍ତୁ ଗାଇଜ୍, ମୁଁ ଆହୁରି ଲୋକେସନ୍ ଆପଣଙ୍କୁ କଭର କରି ଦେଖାଉଛି ଆଗକୁ ଯାଇକି। ତ ଗାଇଜ୍, ଆମେ ଗୋଟେ ହଣ୍ଟେଡ୍ ଲୋକେସନରେ ବର୍ତ୍ତମାନ। ତ ଆମ ସାଙ୍ଗରେ ଜଣେ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି। ତ ଆମେ ତାଙ୍କ ସାଙ୍ଗରେ କଥା ହେବା ଆଣ୍ଡ ଏ ଲୋକେସନକୁ କ'ଣ ପାଇଁ ଲୋକ ଡରନ୍ତି ଆଣ୍ଡ ଏ ଲୋକେସନରେ କ'ଣ ଆକ୍ଟିଭିଟିଜ ହୁଏ ଆଣ୍ଡ କ'ଣ କ'ଣ ଏ ଜାଗାରେ ଲୋକମାନେ ଦେଖନ୍ତି, ସେ ବିଷୟରେ ଆପଣଙ୍କୁ ଜଣେଇବେ। ସୋ ପ୍ଲିଜ୍ ମୁଁ ପଚାରିବାକୁ ଚାହିଁବି ତାଙ୍କୁ କି ଭାଇ, ତମେ ଏ ଯୋଉ ଲୋକେସନକୁ ଆମକୁ ଇନଭାଇଟ୍ କରିଛ, ତ ଏ ଲୋକେସନକୁ କ'ଣ ପାଇଁ ତମେ ମାନେ ଡର?
ଏଇଟା ହଉଛି ଆମ ମଶାଣିଟା ଗୋଟେ, ବୁଝିଲେ? ଏଠି ମାନେ ବହୁତ ମାନେ ଲୋକ ଡରନ୍ତି ବହୁତ। ଆକ୍ସିଡେଣ୍ଟ ବି ଏଇ ଜାଗାରେ ପୋଜିସନ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁ ହୁଏ। ଆଉ ଲୋକ ବି ବହୁତ ଡରନ୍ତି ଏ ଜାଗାରେ। ରାତି ହେଲେ ଏଠି କେହି ଆସନ୍ତିନି, ଭୟ କରନ୍ତି। ରାତି 10ଟା 11ଟା ହେଇଯିବ ମାନେ ଲୋକ
ଆଉ ଟିକେ ପୂର୍ବରୁ ଆପଣ ଯୋଉ କହୁଥିଲେ କି ଆମ ବାପାଙ୍କୁ ଭୂତ ଲାଗିଥିଲା, ତ ଏ ଜାଗାରେ ଡରିଥିଲେ ସେ।
ହୁଁ।
ତ ସେ ବିଷୟରେ କିଛି କହିବାକୁ ଚାହିଁବେ?
ଏଇ ଜାଗାରେ ଲାଗିଥିଲା। ସେ ମୁଁ ଛୋଟ ହେଇଥିଲି, ମୁଁ ଏତେ ଲକ୍ଷ୍ୟ ନାହିଁ। ମୁଁ ଏତିକି ଶୁଣିଛି, ଏଠି ବାବାଙ୍କୁ ଲାଗିଥିଲା କୁଆଡେ, ଏତିକି ଶୁଣିଥିଲି।
ହୁଁ ହୁଁ ଆଚ୍ଛା, ହଉ, ଠିକ ଅଛି, ଆମେ ଲୋକେସନ ଫୁଲ କଭର କରୁଛୁ।
ହଁ, ଠିକ ଅଛି।
ଦେଖନ୍ତୁ ଗାଇସ୍, ସମୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ସମୟ 12ଟା ବାଜି 48 ମିନିଟ୍, ପାଖାପାଖି 1। ତ ଗୋଟେ ରାତିରେ ଆପଣଙ୍କୁ ଲୋକେସନ କଭର କରି ଦେଖାଉଛି ଗାଇସ୍, କିଛି ଡରିବାର ନାହିଁ। ତ ଆମେ ରିଏଲ ଲୋକେସନରେ ଅଛୁ। ଦେଖନ୍ତୁ, ଏଠି ସମାଧି ସବୁ ଢେର ସାରା ସମାଧି। ତ ଲୋକମାନେ କ'ଣ ପାଇଁ ସମାଧି ପାଖକୁ ଯିବାକୁ ଡରନ୍ତି, ମୁଁ ବି କିଛି ବୁଝିପାରେନି। ତ ପ୍ଲିଜ୍ ଆପଣମାନେ ଜମାରୁ ବି ଡରନ୍ତୁନି, ମନରୁ ଅନ୍ଧବିଶ୍ୱାସ ଦୂର କରନ୍ତୁ। ତ ଏ ଲୋକେସନ ପାଇଁ ଆପଣମାନଙ୍କୁ ମୁଁ କଭର କରିବାକୁ ଆସିଥିଲି ଲୋକେସନ। ତ ପ୍ଲିଜ୍ ମୋର ଚକେଇସିଆଣୀର ଯେତେ ବି ଅଡ଼ିଏନ୍ସ ସବସ୍କ୍ରାଇବର ଅଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ଆପଣଙ୍କ ଏରିଆରେ ବିଲକୁଲ ବି ଡରନ୍ତୁନି। ତ ମୁଁ ଯଦି ଆପଣମାନଙ୍କ ଶ୍ମଶାନ ଏରିଆକୁ ରାତି 1ରେ କଭର କରିପାରୁଛି, ଆପଣ କ'ଣ ପାଇଁ ଏରିଆକୁ ଆସିପାରିବେନି? ପ୍ଲିଜ୍ ତ ମନରୁ ବିଲକୁଲ ବି ଅନ୍ଧବିଶ୍ୱାସ ଦୂର କରିଦିଅନ୍ତୁ। ସେମିତି କିଛି ବି ଦୁନିଆରେ ନାହିଁ ଆକ୍ଟିଭିଟିଜ, ଭୂତ କେହି ଦୁନିଆରେ ନାହାନ୍ତି। ତ ଭାଇ ଚାଲନ୍ତୁ, ମୁଁ ଆହୁରି ଆଗକୁ ଆପଣଙ୍କୁ ଲୋକେସନ କଭର କରି ଦେଖାଉଛି। ତ ଏଇ ଜାଗାକୁ ଲୋକମାନେ ବହୁତ ଡରନ୍ତି। ତ ଯେଉଁ ଭାଇମାନେ ଏ ଜାଗାକୁ ଡରୁଛନ୍ତି, ତ ପ୍ଲିଜ୍ ଆପଣ ଡରିବାକୁ ଟୋଟାଲ ଡରନ୍ତୁ ନାହିଁ। ଏ ଜାଗାରେ ଏ ସମାଧି ଯେଉଁ ଜାଗା, ସେଠି ପବିତ୍ର ଜାଗା। ତ ଆମମାନଙ୍କ ପୂର୍ବପୁରୁଷମାନେ କହିବା କଥା ଯେ କି ସମାଧି ଯେଉଁ ଜାଗା, ସେଠି ପବିତ୍ର ଜାଗା। ତ ପବିତ୍ର ଜାଗାରେ କେହି ସେମିତି ରହିବାକୁ ବି ସମ୍ଭବ ନୁହଁ। ତ ଇଏ ଦେଖେଇଲି କମ୍ପ୍ଲିଟ ଲୋକେସନ ଆପଣମାନଙ୍କୁ। ସେପଟରେ ଦେଖନ୍ତୁ, ସେପଟରେ ବି ବହୁତ ଢେର ସାରା ସମାଧି ବହୁତ ସାରା ଜିନିଷ ଅଛି ସେପଟରେ। ତ ଅଡ଼ିଏନ୍ସକୁ ମୁଁ ଅନୁରୋଧ କରିବି, ପ୍ଲିଜ୍, ମୋ ପାଖରେ କିଛି ସେଫ୍ଟିର ସେମିତି ବ୍ୟବସ୍ଥା ନାହିଁ। ମୁଁ ଯେତେ ଦୂର ସମ୍ଭବ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ତ ସେପଟରେ ଦେଖନ୍ତୁ, ସେଠି ବି ବହୁତ କିଛି ଅଛି। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ସେଠି ବି ବହୁତ କିଛି ସମାଧି ଅଛି ଗାଇସ୍। ତ ଆମେ ପୁରା ପାଖାପାଖି ଲୋକେସନ ଅଛୁ। ଆହୁରି ବି ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି ଲୋକେସନରୁ। ଦେଖନ୍ତୁ ଗାଇସ୍, ତ ବିଲକୁଲ ବେଫିକର ହେଇକି ଆପଣମାନେ ଡରନ୍ତୁ ନାହିଁ। ଦେଖନ୍ତୁ, ଲୋକେସନ ଆପଣଙ୍କୁ ଟୋଟାଲ କମ୍ପ୍ଲିଟ ଦେଖାଉଛି ଗାଇସ୍। ପୁରା ପାଖାପାଖି ଯାଇ ଦେଖନ୍ତୁ, ଏଇଠି ମଶାଣି, ଏଇଠି ସମାଧି। ତ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ରାତି 1ରେ ଦେଖାଉଛି ଗାଇସ୍। ତ କିଛି ଡରିବାର କୌଣସି ଅଭିପ୍ରାୟ ନାହିଁ। ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଆପଣମାନେ ମନରୁ ବିଲକୁଲ ବି ଭୟ ଦୂର କରି ବିନ୍ଦାସ ଆପଣମାନେ ଯେଭଳିଆ ଦିନରେ ଯେଉଁଭଳି ଆପଣମାନେ ଆକ୍ଟିଭିଟିଜ କରୁଛନ୍ତି କି ଚଳପ୍ରଚଳ କରୁଛନ୍ତି, ସେମ୍ ରାତିରେ ଆପଣମାନେ ଇଜିଲି କରିପାରିବେ। ଏ ଏରିଆରେ କୌଣସି ବି ଆକ୍ଟିଭିଟିଜ ଏ ଜାଗାରେ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଇନୁ ଗାଇସ୍। ତ ଗାଇସ୍, ଇଏ ଥିଲା ଲୋକେସନ। ତ ଆସନ୍ତୁ, ମୁଁ ଆହୁରି ଆପଣଙ୍କୁ ଲୋକେସନ କିଛି କିଛି କଭର କରି ଦେଖାଉଛି ଗାଇସ୍। ତ ଗାଇସ୍, ଇଏ ଥିଲା ଲୋକେସନ ଆପଣମାନଙ୍କ ପାଇଁ। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲୋକେସନ ଚକେଇସିଆଣୀର ମଶାଣି ଭିଜିଟ୍ କରିକି ଦେଖେଇଲି ରାତି 1ରେ ଗାଇସ୍। ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ଆଣ୍ଡ ସବସ୍କ୍ରାଇବ୍ କରିବା ପଛରେ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ଅଛି, ସେଟାକୁ ବିଲକୁଲ ବି ବଜାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କୁ ଏହିପରି ସବୁ ହଣ୍ଟେଡ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତ ଗାଇସ୍, ଇଏ ଥିଲା ଆଜିର ଲୋକେସନ୍। ଆପଣମାନଙ୍କୁ କମ୍ପ୍ଲିଟ୍ ଲୋକେସନ୍ ଦେଖିବାକୁ ଚେଷ୍ଟା କଲୁ।
ତ ଆମେ ଫୁଲି ମୋ ଗାଡ଼ି ପର୍ଯ୍ୟନ୍ତ ଗାଇଜ୍ ମୁଁ ଆପଣମାନଙ୍କୁ କଭର ଅପ୍ କରି ଦେଖାଉଛି। ତ ମୋ ଭିଡ଼ିଓ ଏଣ୍ଡ କରିବି ସେ ମୋ ଗାଡ଼ି ପାଖରେ ଦେଖିପାରୁଥିବେ। ତ ଇଏ ଥିଲା ଚକେଇଶାଣୀ ମଶାଣିର ଲୋକେସନ୍ ଗାଇଜ୍। ତ ଆମେ ଏ ଜାଗାକୁ ରାତି 1ଟାରେ ଭିଜିଟ୍ କରିଛୁ। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଗାଇଜ୍। ତ ଇଏ ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ସମାଧି, ଢେର ସାରା ସମାଧି ଏ ଜାଗାରେ। ତ ଆମ ପାଖରେ ସେଫ୍ଟି ସୁଜ୍ର କିଛି ବ୍ୟବସ୍ଥା ନାହିଁ ଗାଇସ୍, ତ ସେଥିପାଇଁ ଆମେ ପାଖକୁ ଯାଇପାରୁନୁ, ପୁରା ଜଙ୍ଗଲ। ତ ସାପ ବେଙ୍ଗ ବହୁତ ଭୟ। ତ ଆମକୁ ଭୟ ତ ଓନ୍ଲି ସେଇ ସାପକୁ ଭୟ ଆଣ୍ଡ ଆଉ କିଛି ବି ଭୟ ନାହିଁ ଗାଇସ୍। ତ ଗାଇସ୍, ଇଏ ଥିଲା ଆପଣଙ୍କ ପାଇଁ ସ୍ପେଶାଲ ଲୋକେସନ୍। ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ, ଭିଡ଼ିଓ ଆପଣଙ୍କୁ ବହୁତ ସେୟାର କରନ୍ତୁ ଆଣ୍ଡ ମନରୁ ଅନ୍ଧବିଶ୍ୱାସ ଦୂର କରନ୍ତୁ। ଆମେ ଲାଇଭ୍ ଅଛୁ ବର୍ତ୍ତମାନ, ରାତି 1 ସମୟ, ଚକେଇଶାଣୀ ମଶାଣି ଅନ୍ the ସ୍ପଟ୍ରେ ଅଛୁ ବର୍ତ୍ତମାନ। ତ ଆମେ ଏପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟି ଦେଖିବାକୁ ପାଇନି। ତ ଆଶା କରୁଛି ଭିଡ଼ିଓ ବିଲକୁଲ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି ତ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ ଗାଇସ୍, ସେତେବେଳେ ପର୍ଯ୍ୟନ୍ତ ବାଏ।